ଗାଁରୁ ସହର ସବୁଠି ଏବେ ବୁଲା କୁକୁରଙ୍କ କବ୍ଜା ସଂଖ୍ୟା ଏମିତି ବଢୁଛି ଯେ ଅସ୍ତବ୍ୟସ୍ତ ହୋଇଗଲାଣି ମଣିଷ ଜୀବନ। ରାତିରେ ଡର ଲାଗୁଛି, ହାତରେ ଖାଇବା ପଦାର୍ଥ ଧରି ଯିବାକୁ ଭୟ ଲାଗୁଛି। ବିଧାନସଭାର ତଥ୍ୟ ବି କିଛି ସେଭଳି। 2 ବର୍ଷରେ 5 ଲକ୍ଷରୁ ଅଧିକ ଲୋକଙ୍କୁ କାଳେ ବୁଲା କୁକୁର କାମୁଡ଼ିଲାଣି। ଆଉ ବଡ଼ କଥା ହେଲା, ବୁଲା କୁକୁରଙ୍କ ସଂଖ୍ୟା 17 ଲକ୍ଷ ଟପିଲାଣି। ଗତ 2 ବର୍ଷରେ କୁକୁର କାମୁଡ଼ାରେ ଶିକାର ହେଲେଣି 5,02,672 ଜଣ। 2023ରେ 2,60,000 ଲୋକ, ଆଉ ଚଳିତ ବର୍ଷ ମାତ୍ର 10 ମାସରେ 2,43,565 ଜଣ ଲୋକ କୁକୁର କାମୁଡ଼ାରେ ଶିକାର ହୋଇଛନ୍ତି। ଆଉ ପଶୁ ଗଣନା 2019 ଅନୁସାରେ ରାଜ୍ୟରେ 17,34,000 ବୁଲା କୁକୁର ରହିଛନ୍ତି। ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ବୁଲା କୁକୁର ସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ବିଭାଗ ଅନେକ ପଦକ୍ଷେପ ହାତକୁ ନେଇଛି। ଆନିମାଲ ବର୍ଥ କଣ୍ଟ୍ରୋଲ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଉଛି। 8ଟି ସହରାଞ୍ଚଳରେ 4605 କୁକୁରଙ୍କର ବନ୍ଧ୍ୟାକରଣ କରାଯାଇଛି।
ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ବୁଲା କୁକୁରକୁ ବନ୍ଧ୍ୟାକରଣ କରିବା ସହିତ ସେମାନଙ୍କର କୁ ମଧ୍ୟ କିପରି ତାଙ୍କର ଯୋଉ ବୁଲା କୁକୁର ଯୋଉ ଲୋକମାନଙ୍କୁ ନ କାମୁଡ଼ିବେ, ସେଇ ଦିଗରେ ମଧ୍ୟ ପଦକ୍ଷେପ ବର୍ତ୍ତମାନ ସରକାର ନେଉଛନ୍ତି।
ଗାଁରୁ ସହର ସବୁଠି ବୁଲା କୁକୁରଙ୍କ କବ୍ଜା ସଂଖ୍ୟା ଏମିତି ବଢୁଛି ଯେ ଅସ୍ତବ୍ୟସ୍ତ ହୋଇଗଲାଣି ମଣିଷ ଜୀବନ, ଆଉ ରାତିରେ ଡର ବି ଲାଗୁଛି। ଏବେଳେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପଶୁ ସୁରକ୍ଷା କର୍ମୀ ଭାନୁମିତ୍ର ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ ମଝିରେ ଯେଉଁଭଳି ଭାବେ ଖବର ହଇଚଇ ସୃଷ୍ଟି କରିଥିଲା ଯେ କୁକୁର କାମୁଡ଼ିଲେ 10,000 ଟଙ୍କା ଦେବାକୁ ପଡ଼ିବ, କିନ୍ତୁ କେଉଁ କୁକୁର? ଯେଉଁ କୁକୁର ପାଳିତ ବା ଘରେ ରହିଛନ୍ତି ସେଇ କୁକୁର ଯଦି କାମୁଡ଼େ ତାହେଲେ 10,000 ଟଙ୍କା ଜରିମାନା, ଯଦି ସେ କୁକୁର ବାହାରେ ମଳତ୍ୟାଗ କଲେ ତାହେଲେ ମଧ୍ୟ ଜରିମାନା ପଡ଼ିବ ଏବଂ ରେଜିଷ୍ଟ୍ରେସନ ମଧ୍ୟ ଏମାନଙ୍କର ହେଇଥିବା ଦରକାର। କିନ୍ତୁ ଅନରେଜିଷ୍ଟର୍ଡ କୁକୁରଙ୍କ କଥା କ'ଣ? ବୁଲା କୁକୁରଙ୍କ କଥା କ'ଣ? ଯେଉଁ ବୁଲା କୁକୁର କୁହାଯାଉଛି 2 ବର୍ଷରେ 5 ଲକ୍ଷ ଲୋକଙ୍କୁ କାମୁଡ଼ିଲେଣି, ତାଙ୍କ ଉପରେ କ'ଣ ଆକ୍ସନ ନିଆଯିବ? କୁକୁର ଉପରେ ତ ଆକ୍ସନ ନିଆଯାଇ ପାରିବ ନାହିଁ, କିନ୍ତୁ ଧରି ନିଅନ୍ତୁ ଭୁବନେଶ୍ୱର, ସେଠି ବିଏମସି କୁ ସରକାର ପଚାରିବା କଥା ଯେ କରୁଛ କ'ଣ?
ହଁ, ଦେଖନ୍ତୁ, ବୁଲା କୁକୁର ପ୍ରଥମ ତ ସେମାନେ ହେଲେ କମ୍ୟୁନିଟି ଫ୍ରେଣ୍ଡ। ଆଉ ଏଇ ଯୋଉ 5 ଲକ୍ଷ କଥା କହୁଛନ୍ତି, ସେଟା କଣ? ସେଟା ମୋର ଏତେଟା ବିଶ୍ୱାସ ଆସୁନି, ଏତେ ହେଇନଥିବ।
ସାର୍, ଫ୍ରେଣ୍ଡ କିନ୍ତୁ ଏନିମି ଭଳି କାମ କରୁଛନ୍ତି। 2 ବର୍ଷରେ 5 ଲକ୍ଷକୁ କାମୁଡ଼ିଲେଣି।
ନାଇଁ, ଏନିମି ନାଇଁ, କାମୁଡ଼ିଲେଣି ବୋଲି ଆମେ କହୁଛୁ, କିନ୍ତୁ ଆମର ଯୋଉ ଭୁଲଟା ରହୁଛି ସେଟା ଆମେ ଦେଖୁନୁ। ଏକରେ ବନ୍ଧ୍ୟାକରଣ 2 ବର୍ଷ ହେଲା ମୟୂରଭଞ୍ଜରେ ବାରିପଦାରେ ବନ୍ଦ ଅଛି। ଏମିତି ଅନେକ ଜାଗାରେ ବି ବନ୍ଦ ଅଛି। ଦ୍ୱିତୀୟ କଥା ହେଲା, ଆମର ଏଇ ଯୋଉ ରାସ୍ତା କଡ଼ରେ ମାଛ, ବ୍ରଏଲର, ଖାସି କଟା ହଉଛି ଆଉ କୁକୁର ଗୁଡାକୁ ତାର କଞ୍ଚା ମାଂସ ଦେଇ ଦଉଛନ୍ତି ଖାଇବା ପାଇଁ। ସେଇ କଞ୍ଚା ମାଂସ ଖାଇବା ପରେ ତାଙ୍କର ହିଂସ୍ର ଗୁଣଟା ବହୁତ ବଢି ଯାଉଛି। ଆଉ ବନ୍ଧ୍ୟାକରଣ ନ ହବା ଫଳରେ କୁକୁର ସଂଖ୍ୟା ଯୋଉ ରେଟରେ ବଢିଲାଣି, ସେମାନଙ୍କୁ ଖାଦ୍ୟ ଅଭାବ ହେଇଯାଉଛି। ଫଳରେ ଭୋକ ପେଟରେ ମଣିଷ ବି ମାର୍ଡର କରିବାକୁ ବସୁଛି। ଆଉ ସିଏ ତ ଅବଲା ଜନ୍ତୁ, ତେଣୁ ତାକୁ ଦୋଷ ଦେଇକି ଆମର ଲାଭ ନାହିଁ। ଭୁଲଟା ରହିଛି ଆମ ପାଖରେ।
କିନ୍ତୁ ସେଥିରେ ସାର୍ ମୋର କଣ ଦୋଷ? ମୁଁ ଯେତେବେଳେ ରାସ୍ତାରେ ଯିବି, ମୁଁ ଖାଦ୍ୟ ପଦାର୍ଥ ଧରିକି ଯାଇପାରିବି ନାହିଁ।
ଆମେ ଯୋଉ ଉଦ୍ୟୋଗ
ମୁଁ ଧରି ନିଅନ୍ତୁ ସ୍କୁଟି ନେଇକି ଯିବି, ମୋ ଆଗକୁ କୁକୁର ଆସିବ, ମୋର ଦୁର୍ଘଟଣା ଘଟିବ, ସେଥିରେ ସାଧାରଣ ଲୋକଟିର କଣ ଦୋଷ?
ନା, ସାଧାରଣ ଲୋକର ଦୋଷ ନାହିଁ। ମୁଁ ସାଧାରଣ ଲୋକ କଥା କହୁନି, କିନ୍ତୁ ଯୋଉମାନେ ଦାୟିତ୍ୱରେ ଅଛନ୍ତି, ହଁ, ଯିଏ ବି ଦାୟିତ୍ୱରେ ଅଛନ୍ତି, ମାନେ ଏନଜିଓ ବି ହେଇପାରେ ବା ଗଭର୍ଣ୍ଣମେଣ୍ଟ ବି ହେଇପାରେ, ଆଉ ସାଧାରଣ ଲୋକର ବି ଦାୟିତ୍ୱ ଅଛି, ନାହିଁ ବୋଲି ନୁହଁ।
ସରକାରଙ୍କୁ ଆପଣ ଦାୟୀ କରୁଛନ୍ତି।
କାରଣ ଆମ ଇକୋସିଷ୍ଟମ ଭିତରେ କୁକୁରର ପ୍ରେଜେନ୍ସ ନିହାତି ଦରକାର। ବିନା କୁକୁରରେ ବି ହେଇପାରିବନି, ସର୍କଲ କଭର ହବନି। ତେଣୁ ସେମାନେ ଆମେ ଯେମିତି ଚିନ୍ତା କରୁଛେ ଆମେ କେମିତି ଭଲରେ ରହିବା, ଏକା ସାଙ୍ଗରେ ଆମେ ତାଙ୍କ ପାଇଁ ବି ଚିନ୍ତା କରିବା ଉଚିତ। ତାଙ୍କୁ ଯଦି ଗଣ୍ଡେ ଆମ ବଳକା ଖାଦ୍ୟ ଦେଇ ଦିଅନ୍ତେ ନଳାରେ ନ ଫିଙ୍ଗିକି, ତାହେଲେ ହୁଏତ ସେମାନଙ୍କ ପେଟରେ ଦାନା ପଡ଼ିଲେ ସେମାନେ ଏ ପ୍ରକାର ଷ୍ଟେପ ନିଅନ୍ତେନି। ଆପଣ ଖାଦ୍ୟ ନେଇକି ଗଲା ବେଳକୁ ସେମାନେ ଝାମ୍ପୁଛନ୍ତି କଣ ପାଇଁ?
କାଲି ଝାମ୍ପୁ ନଥିଲେ।
ସାର୍, ମୁଖ୍ୟ ହେଉଛି କୁକୁରଙ୍କ ସଂଖ୍ୟା ବଢିବା, ଯାହା ଆପଣ କହୁଛନ୍ତି ଯେ ବନ୍ଧ୍ୟାକରଣ ଠିକ ସେ କେଉଁ କେଉଁ ଜାଗାରେ ମଧ୍ୟ 2 ବର୍ଷ ହେଲାଣି ହେଇନାହିଁ।
ଆଜି ସେଇ କଥା ଉଠୁଛି। କାରଣ ଆମେ ତାଙ୍କୁ ଖାଦ୍ୟ ଦଉନେ।
ଆଉ ୟା ଭିତରେ ବୁଲା କୁକୁରଙ୍କ ସଂଖ୍ୟା 17 ଲକ୍ଷରେ ପହଞ୍ଚିଲାଣି ଏବଂ ଯେତେବେଳେ ଆମେ ରାସ୍ତାରେ ଯାଉଛୁ, ଆମେ ମାଳ ମାଳ କୁକୁର ଦେଖୁଛୁ। କେତେବେଳେ କୁକୁରଙ୍କର ଭୁକିବା ଶୁଣିକି ଲୋକେ ଡରିକି ଆକ୍ସିଡେଣ୍ଟ ହେବା ମଧ୍ୟ ଆମେ ନଜିର ରହିଛି, ତ କେତେବେଳେ କୁକୁର କାମୁଡ଼ାର ଶିକାର ହେଉଛନ୍ତି। ତ ସେ ଜାଗାରେ ଏବେ ସଲ୍ୟୁସନ କଣ? ଯେମିତିକି ଧରି ନିଅନ୍ତୁ ଭୁବନେଶ୍ୱର, ଆପଣ ବିଏମସି କୁ କଣ କହିବେ? ଧରି ନିଅନ୍ତୁ କଟକ, ଆପଣ ସିଏମସି କୁ କଣ ପରାମର୍ଶ ଦେବେ?
ଶୁଣନ୍ତୁ, ଏଟା ପ୍ରତ୍ୟେକ ବିଏମସି, ସିଏମସି, ମ୍ୟୁନିସିପାଲିଟି, ଏନଏସି ସମସ୍ତଙ୍କର ଦାୟିତ୍ୱ। ଫାଷ୍ଟ ତାକୁ କଣ୍ଟ୍ରୋଲ କରିବା, ବାର୍ଥ କଣ୍ଟ୍ରୋଲ ହବା ନିହାତି ଜରୁରୀ। ସେକେଣ୍ଡ କଥା ହେଲା, ମଣିଷ ପାଇଁ ଯେମିତି ଖାଦ୍ୟ କଥା ଚିନ୍ତା କରୁଛନ୍ତି, ଯଦି ସେଇ ସ୍କିମକୁ ବି ଏମାନଙ୍କୁ ଏଡ୍ କରାଯାଏ, କାରଣ ଗାଈ ଗୋରୁ ପଶୁ ଘାସ ପତର ଖାଇକି ରହିଯିବେ। ଆମେ ଯୋଉ ଖାଦ୍ୟ ଖାଉଛୁ, କୁକୁର, ବିଲେଇ, କେନାଇନ୍ ଆନିମଲ, ଏମାନେ ଘାସ ପତ୍ର ଖାଇପାରିବେନି, ଏମାନେ ଖାଦ୍ୟ ଖାଇବେ।
ଯାହା ଭିତରେ ବି ଜୀବନ ଅଛି, ତାକୁ ଖାଦ୍ୟ ଆବଶ୍ୟକ।
ତେଣୁ ତାଙ୍କ ପାଇଁ ବି ଯଦି ସରକାର କିଛି ମାତ୍ରାରେ ଚିନ୍ତା କରନ୍ତି।
ଏବଂ ଯଦି ଗୋଟିଏ କଥା କହିପାରୁନଥିବା ପଶୁଟିଏ ଖାଦ୍ୟ ନ ପାଇବ, ଆପଣ ଯାହା କହୁଛନ୍ତି ସେ ଆଗ୍ରେସିଭ ହବା ଥୟ। କିନ୍ତୁ ଏଥିପାଇଁ ଯେଉଁମାନେ ଉତ୍ତରଦାୟୀ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କ ଉପରେ ଯଦି ଆକ୍ସନ ନିଆ ହୁଅନ୍ତା, ବୋଧ ହୁଏ ଶ୍ରୀଯୁକ୍ତ ଆଚାର୍ଯ୍ୟ ୟାର କିଛି ସମାଧାନ ହୋଇପାରନ୍ତା। କାହିଁକି ନା ଯଦି ଗୋଟିଏ ଲୋକ କୁକୁର ପାଳିବ ଆଉ ସିଏ କାମୁଡ଼ିଲେ 10,000 ଫାଇନ୍, ତାହେଲେ ବୁଲା କୁକୁରଙ୍କ ଦାୟିତ୍ୱରେ ଯିଏ ଅଛନ୍ତି ତାଙ୍କ ଉପରେ କାହିଁକି ଆକ୍ସନ ନ ନିଆଯିବ? ଇଏ ପ୍ରଶ୍ନ ବି ସାଧାରଣ ଉଠିବା ଆରମ୍ଭ ହେଲାଣି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମ ସହିତ ଆଲୋଚନା କରିବା ପାଇଁ।